Welcome to ସ୍ୱାଭିମାନ ଅଞ୍ଚଳ। ଏ ମାଟି ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଥିଲା। ଆଜି ସେଠି ବିକାଶର ସେତୁ ନିର୍ମାଣ ହୋଇ ସ୍ୱାଭିମାନ ଅଞ୍ଚଳର ପରିଚୟ ପାଇଛି। ଏ ମାଟିରେ ଦିନେ ମାଓବାଦୀଙ୍କ ଗୁଳିର ଶବ୍ଦ ଶୁଭୁଥିଲା। ଏ ମାଟିରେ ଲେଖା ହୋଇଛି ମାଓ ଇତିହାସର ସବୁଠାରୁ ବଡ଼ ବଡ଼ ଫର୍ଦ୍ଦ। ଏପରିକି ପୂର୍ବତନ ଜିଲ୍ଲାପାଳ ଏ ମାଟିରେ ଅପହରଣ ହୋଇ ବନ୍ଧକ ରଖିଥିବା ଘଟଣା ରାଜ୍ୟ ତଥା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରଠାରୁ କେବଳ ଏହା କଂକ୍ରିଟର ବ୍ରିଜ୍ ଭାବେ ସୀମିତ ନାହିଁ, ବରଂ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ, ସଂଘର୍ଷ ଆଉ ପରିବର୍ତ୍ତନର ପ୍ରତୀକ ଭାବେ ଛିଡ଼ା ହେଇଛି। ସେମାନଙ୍କର ସଂସ୍କୃତି, ଖାଦ୍ୟପାନୀୟ ଆଉ ସେମାନଙ୍କର ବେଶଭୂଷା, ଚାଲନ୍ତୁ ସେମାନଙ୍କ ନିକଟରୁ ଶୁଣିବା ଆଉ ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତିତ ସ୍ୱାଭିମାନକୁ ଅତି ନିକଟରୁ ପରଖିବା। 2020 ମସିହା ଜାନୁଆରୀ ମାସ 25 ତାରିଖ ରାତି ପାହିଲେ ଗଣତନ୍ତ୍ର ଦିବସ। ସେତିକିବେଳେ ସ୍ୱାଭିମାନ ଅଞ୍ଚଳରେ ମାଓ ହିଂସା ତଥା ମାଓବାଦୀଙ୍କ ପତାକା ଉଡ଼ିବ ନା ଜାତୀୟ ପତାକା ଉଡ଼ିବ, ଆକୁ ନେଇ ଏକ ବାଦ ବିବାଦ ଏବଂ ଶଙ୍କା ଦେଖାଦେଇଥିଲା। ଏଠି ଏକ ପ୍ରତୀକାତ୍ମକ ଦୃଶ୍ୟ ଭାବେ ଆପଣଙ୍କୁ ଆମେ କିଛି କାଂଶରେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏ ପଞ୍ଚାୟତର ଏ ଯେଉଁ ଗାଁଟି ରହିଛି, ଏ ଗାଁରେ କିଭଳି ଆକାରରେ ମାଓ ହିଂସାକୁ ଦମନ କରିବା ପାଇଁ ଗ୍ରାମବାସୀ ଏକାଠି ହେଇଥିଲେ। ଏଠି ମା ମାନେ, ମହିଳାମାନେ ଏହାର ନେତୃତ୍ୱ ନେଇଥିଲେ। ତାଙ୍କରି ଉଦ୍ୟମରେ ଏ ପଞ୍ଚାୟତର ଏ ଗାଁକୁ ମାଓବାଦୀ ଆଉ ନକ୍ସଲମାନଙ୍କର ପ୍ରବେଶକୁ ରୋକାଯାଇ ପାରିଥିଲା।
ଏବେ ହନ୍ତାଲଗୁଡ଼ା ଘାଟି କାଟବାକ ଆରମ୍ଭ କଲାଇ। ଘାଟି କାଟଲାଇନି ବୋଲେ ଆମର ଉପରେ ନକ୍ସଲାଇଟ୍ ମନ ବିରୋଧ କରବାଟା କରବାଇ, ସେମାନେ ଟାର୍ଗେଟ୍ କରବାଇ ଏକା। ଏବେ ଟାର୍ଗେଟ୍ କଲେ ଆମେ ସବୁ ଲୋକ ଟିକେ ଗୋଟେ କଥା କହିବାକୁ ପଡ଼୍ସି। ଆମେ ତ ଜାଣୁନାହିଁ, ସେଇଟା ସରକାର କରବ ସେ କାମ। ଆମକେ ରାସ୍ତା ବିଷୟରେ କାଇ କଥା ମିଶା ଆମକେ ଜାନା ନାହିଁ। ଆମେ ସରକାରକେ କାଇ ରାସ୍ତା କାଟି ଦିଆ ବୋଲି ମିଶା କହୁନାହିଁ, ନାଇଁ କି? ଆମେ କହିଲୁ କି ଏବେ ଧମକ ଚମକ ଦେଲାଇନି। ସେଇ ହିସାବରେ ଆମେ ଟିକେ ସବୁ ଲୋକ ଏକଜୁଟ ହେବାକୁ ପଡ଼୍ସି। ଏକଜୁଟ ନହେଲେ ତ ଆମକେ ସେମାନେ ମାରବା ଖାଇବା ଏକା। ରାତି ପାଇଲେ ଆମକୁ ଜାନୁଆରୀ 26 ପତାକା ଉତ୍ତୋଳନ ହେବ। ହେଲେ ଏ ମୌକାରେ ସେମାନେ ବେଶୀ ଚାନ୍ସ ଖୋଜିବେ, କାଇଟା ନାଇଁ କାଇଟା କରିଦେବେ ଆମର ମାନେ ଜାନୁଆରୀ 24 ପାଇଁ ବୋଲିକିରି ସେମାନେ ବେଶୀ ସେଟାକୁ ଟାର୍ଗେଟ୍ ରଖିଦେବେ। ହେଲେ ସେ ଦିନରେ ସେମାନଙ୍କୁ ବେଶୀ ଖୁସି, ସେମାନେ ରକ୍ତରେ ଅଳି ଖେଲବା ଲୋକ।
ଆପଣଙ୍କୁ ସ୍ୱାଗତ କରୁଛି। ଏ ଦୃଶ୍ୟ ହେଉଛି 2020 ମସିହା ତଳର କଥା।
ଆମ ଗାଁର ଜଣେ ମେନ୍ ମାନେ ଗାଁ ମୁରବୀ ଜଣେ ଥିଲେ, ତାକୁ ମାଓବାଦୀମାନେ ତାକୁ ଡରେଇକିରି ତାକୁ ଚିତ୍ରକୋଣ୍ଡା କେଦି ଦେଇଥିଲେ। ହେଲେ ସେ ମାଓବାଦୀ ଭୟରେ ସେ ପଳେଇ ଯାଇଥିଲା। ନକ୍ସଲାଇଟ୍ ମାନେ ଡାକିକିରି ଆମକୁ ଧମକ ଦେଲେ ଯେ ନାଇଁ, ତମର ଗାଁର ଜୟରାମପୁର ନା ପୁଲିସ ଆଣିକିରି ରାସ୍ତା ଧରିକିରି ଆଇଲା। ଏବେ ସେଇ ଲୋକଟା ସିନ୍ଧିବାଡ଼ି ଗାଁରେ ଲୁଚିଛି। ଆମେ ସିନ୍ଧିବାଡ଼ି ନାଇଁ ବୋଲିକରି ଯେତିକି ବେଳେ କହିଲୁ, ସେ ସମୟରେ ସେମାନେ କହିଲେ ନା ହନ୍ତାଳଗୁଡ଼ା ଅଛି ବୋଲିକିରି କହିଲେ। ଯଦି ଜୟରାମପୁର ଆଣିକିରି ପହଞ୍ଚେଇ ଦେଇଥିବ ରାସ୍ତାଟା, ଆମେ ଯଦି ପତା ପାଇବୁ, ଜନ୍ତୁରା ଗାଁର ଲୋକେ ଛେଳି କୁକୁଡ଼ା କାଟିଲା ଭଳିଆ ଟିକ୍ ଟିକ୍ କରି କାଟି ଦେବୁ ବୋଲିକିରି ଯେତିକି ବେଳେ କହିଲେ, ଆମେ ସେତିକି ବେଳେ ଗାଁର ମା ଆଉ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ମିଟିଂ ମାଧ୍ୟମରେ ସଚେତନ କଲୁ, ମାନେ ସଜେସନ୍ ଦେଲୁ।
ଆଉ ଚେତାବନୀ ଦେଲୁ ଯେ ଆମେ ସମସ୍ତେ ଏକଜୁଟ ରହିବା, ଏକତା ରହିବା, ତାପରେ ଆମେ ମାଓବାଦୀମାନଙ୍କ ସାଙ୍ଗରେ ସଂଘର୍ଷ କରିବା ବୋଲିକିରି ମାଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆମେ ଏକଜୁଟ ଥିଲୁ। ଗୋଟେ ସିନ୍ଧିବାଡ଼ି ବୋଲି ଗାଁ ଅଛି, ସେଇ ଗାଁରେ ଆମେ ମିଟିଂ ଯାଇଥିଲୁ। ସେଇଦିନ ଗାଁରେ ନକ୍ସଲାଇଟ୍ ମାନେ ପଶିଲେ। ଗାଁ ଚାରିପଟେ ଲୋକ ଜଗେଇଥିଲୁ, ଛକରେ ଜଗିକରି ଯେଉଁ ଆଡ଼ମା ଆଉ ଜଣେ ମେଲସିଆ ପିଲାକୁ ଧରିକିରି ବାନ୍ଧିଦେଲୁ। ଜିପ୍ରୋ ବୋଲିକିରି ନାମ ମାନେ ଜଣେ ଆଡ଼କର ମାଓବାଦୀ ଆଇଲା। ହେଲେ ସେଇ ଲୋକ ଯେତିକି ବେଳେ ଆଇଲା, ଆସିକିରି ୱାକି ଟକିରେ ଯେତିକି ବେଳେ ଫୋନ୍ କଣ୍ଟାକ୍ଟ କରିବାକୁ ବସିଲା, ସେ ସମୟରେ ୱାକି ଟକି ଚଳାଇବାକୁ ଗଲା ବେଳକୁ ଆମର ଲୋକ ଉପରେ ହାତ ଉଠାଇଲା ସେ ଲୋକ ଜିପ୍ରୋ। ହେଲେ ହାତ ଉଠାଇଲା ବେଳକୁ ସେଇ ଲୋକକୁ ଧରିକିରି ମାଆମାନଙ୍କ ପାଖରେ ନେଇକିରି ଛାଡ଼ିଦେବାକୁ ସେଇ ଯେଉଁ ମାଆ ମାନେ ତାକୁ ଧରିକିରି ନିର୍ଦ୍ଦମ ଭାବରେ ତାଙ୍କ ସାଙ୍ଗରେ ସଂଘର୍ଷ କଲେ। ସଂଘର୍ଷ କରିକିରି ତାକୁ ହାତ ଗୋଡ଼ ବାନ୍ଧିକିରି ନାଳରେ ଡ୍ରେନ୍ ନାଳେ ରଖିଦେଇଥିଲେ। ତାପରେ ଏବେ ଯେଉଁ ଆଡ଼ମା ବୋଲିକିରି ଯେଉଁ ମାଓବାଦୀ ଥିଲେ, ହେଲେ ସେଇ ଲୋକ ପ୍ରକୃତରେ ମାନେ ମେନ୍ ମର୍ଡ଼ର ଅଫ୍ ଲୋକ। ନାଇଁ ତୋତେ ଛାଡ଼ବୁ ନାଇଁ, ତ ଯେମିତି ହେଲେ ବି ତୋର ସାଙ୍ଗରେ ମାନେ ତୋତେ ମାରବାର ଅଛି ଏକା ବୋଲିକିରି ତାକୁ ମାରି ମାରୁ ମାରିଗଲେ।
ନିହାତି ତ ନକ୍ସଲଙ୍କ ସହିତ ସାମ୍ନାସାମ୍ନି ହୋଇଥିବ, ତାଙ୍କ ପାଖକୁ ଡାକିଥିବେ, କେମିତି ତାଙ୍କର ସବୁ ଆବଭାବ ବିଚାରଧାରା?
ନକ୍ସଲାଇଟ୍ କଥା ଠିକ୍ କହିବେ କିନ୍ତୁ କାମ ଭୁଲ କରିବେ। ଏବେ ସେମାନେ ଯାଇକିରି ଲୋକଙ୍କ ଠାରୁ ଭୋଟି ଆଦାୟ କରିବେ, ଏବେ ଲୋକଙ୍କ ଘରେ ପଶିବେ, ତ ତାଙ୍କେ ସବୁବେଳେ ତାଙ୍କର ମାନେ ବ୍ଲାକ୍ ଡ୍ରେସ୍ରେ ରହିବେ, ତାଙ୍କର ମାନେ ଅସ୍ତ୍ରଶସ୍ତ୍ର ଆକାରରେ ଆକାର ହିଁ ରହିବେ।
ଆଚ୍ଛା, ତାହେଲେ ମାଓବାଦୀଙ୍କର ଏତେ ହାର୍ଡ଼କୋର, ଏତେ କଠୋର ବିଚାରଧାରା ଭିତରେ ଆପଣଙ୍କ ଜୀବନ ପ୍ରତି ତ ବି ବିପଦ ରହିଥିବ ବା ଆପଣଙ୍କୁ ଧମକ ମିଳିଥିବ?
ବହୁତ ମାନେ କହିବାକୁ ଗଲେ ଆଜ୍ଞା, ଆମେ ଅଧା ମରିଯାଇଥିଲୁ ସେ ସମୟରେ। ହେଲେ କେବେ ତ ଖାଉଥିଲୁ, କେବେ ତ ଖାଉନଥିଲୁ, ଏଭଳିଆ ଅବସ୍ଥାରେ ଥିଲୁ। ଯେତିକି ବେଳେ ଯେଉଁ ରାସ୍ତା ପିଟିଲା, ରାସ୍ତା ପିଟିକିରି ଯେତିକି ବେଳେ ନେଟୱାର୍କର ସୁବିଧା ହେଇଗଲା, ସେତିକି ବେଳଠୁ ମାଓବାଦୀମାନେ ଏଇ ଏରିଆ ଛାଡ଼ିକିରି ବାହାରକୁ ପଳେଇ ଯାଇଛନ୍ତି। ଦେଖିବାକୁ ଗଲେ ଆମର ଭଳିଆ ଲୋକ ସେମାନେ। ଏବେ ଏଠି ଥିଲେ ମଧ୍ୟ ଆମେ ସେମାନଙ୍କୁ ଚିହ୍ନି ହେବ ନାହିଁ ଯେ ଏ ଲୋକଟା ନକ୍ସଲାଇଟ୍ କି ଆମର ପବ୍ଲିକ୍। ସେମାନେ ତାଙ୍କର ମାନେ ବହୁତ ବେଶୀ ତାଙ୍କର ଭାଷା କହିବାର ବୋଲେ କୁଇ ଭାଷା, କନ୍ଧ ଭାଷା। ଜଣେ ଜଣେ ଏମିତି ବଡ଼ ବଡ଼ ଲିଡ଼ର ବି ରୁହନ୍ତି। ସେ ଲିଡ଼ର ମାନେ କିନ୍ତୁ ଆମର ଦେଶିଆ ଭାଷା ଜାଣିନାହାନ୍ତି, ଖାଲି ହିନ୍ଦୀ ଆଉ ତେଲୁଗୁ।
ଏପଟରୁ ନକ୍ସଲ ମନାଇଲାଇ ଆରି ଅଧା ଏପଟରୁ ନିଆଇଲାଇ। ସିନ୍ଧିବାଡ଼ି ଗାଁର ମା ମନ ବାବା ମନ, ଯୋଡ଼ାମ ଗାଁର ମା ମନ ବାବା ମନ ଆଇଲା, ଆମର ଗାଁର ଲଗେଇଲୁ, ତିନି ଖଣ୍ଡ ଗାଁର ଲଗେଇ କରି ମାରିଲୁ। ସେତିକି ବେଲେ ମୋର ଦୁଇଟା ଭାଇମାନଙ୍କୁ ମୋର ମା କହିଲା କି ତୁଇ ଦାରାରି ଭିନ୍ ଗାଁ ଉଠିଯା। ମୁଁ କହିଲି ମୁଇଁ କେନେ ନ ଯାଇ ମା, ମୁଇଁ ଗାଁ ଛାଡ଼ି ଗଲି ବୋଲେ ତମେ କେନ୍ତା ରହିସା ବୋଲି ପଚାରିଲି କିନା। ମୋର ସାନ ଭାଇ ଆରି ବଡ଼ ଭାଇକେ ଦାରଲି ଆରି ମୁଇଁ ଗାଁକେ ଏ ବାଟେ ସେ ବାଟେ ବୁଲି ବୁଲି କାନ୍ଦି କାନ୍ଦି ବୁଲତେ ରହିଲି। ସେତିକି ବେଲେ ମୋକେ ବେଶୀ ଡର ଲାଗଲା, ମୁଇଁ କେନେ ନେବି ମୋର ଭାଇ ମାନକେ, କେମିତି ବଞ୍ଚେଇବି। ବାବା ଗାଁ ବାହାରେ ଯାଇ ରହିଲା, ମା ଗାଁ ଭିତରେ ରହିଲା। ମା କହିଲା କି ମୁଇଁ ଗାଁରେ ରହିବି, ତୁଇ କେନାଲ ଉଠି ଯା, ଗାଡ଼ି ଗୁଡ଼ା ଆଇଲା ବୋଲେ ଗାଡ଼ି ଲୋକ ବସାରି କେନାଲ ଉଠି ଯା ବୋଲି କହିଲା। ନକ୍ସଲ ମନ ଆଇଲା, ଯୋଡ଼ାମ ଗାଁ ଆଇଲା ଆରି ଗୋରୁ ମନ ପୋଡ଼ାଇ ଦେଲା। ସେଦିନର କଥା ତାହେଲେ କାନ୍ଦାଇସି।
ଦର୍ଶକ ବନ୍ଧୁ, ହୁଏତ ଆଉ କହିବା କିଛି ସମ୍ଭବ ନୁହଁ, ଏଇଥିପାଇଁ ଇଏ ଜଣେ ଏ ସ୍ଥାନର ଭଉଣୀର ମନର କୋହ ଆଉ ଲୁହ ହିଁ ବୟାନ କରୁଥିଲା ଯେ ଏଠି ମାଓବାଦୀ ଆଉ ନକ୍ସଲମାନଙ୍କର ଆତଙ୍କ ଆଉ ପ୍ରଭାବ ଆଉ ତାଙ୍କର ଆକ୍ରମଣ କିଭଳି ଆକାରରେ ଥିଲା। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ସଂସ୍କୃତି କେତେ ପରିପୂର୍ଣ୍ଣ ତାହା ଆମେ ଯେତେବେଳେ ତାଙ୍କ ସହିତ ସାମିଲ ହେଲୁ ଜାଣିଲୁ, ଅତି ନିକଟରୁ ପରଖିଲୁ।
ଆମର ଆୟା ବାବା ମାନେ ଶିଖିଲୁ ସେମାନେ ଆଗରେ ଡଗେଇଲେ ପୁଷ ମାସେ ଡେମସା ଡଗେଇବୁ ଆରେ ଗାଁ ଗାଁ ବୁଲାଇବୁ।
କେମିତି ସବୁ କ'ଣ କ'ଣ ସବୁ ପିନ୍ଧନ୍ତି ବେଶଭୂଷା?
ଆମେ ଗୋଟି ଲୁଗା ଉଠବୁ ଆଜି ଖସାଇ ଯୋଡ଼ା।
ଏଇଟା ନାଚିବାକୁ କାହିଁକି ଆଗ୍ରହ ହେଲା ଏବଂ କେମିତି ଶିଖିଲ ଏ ନାଚ?
ଆଗରୁ ଆମର ଆୟା ବା ଶିଖିଲାଏ, ଆମେ ତାଙ୍କର ଟାଣରୁ ଦେଖିକରି ଆମେ ମିଶା ଶିଖିଲୁ ଆରି ଡେମସା କଲୁନି। ଏବେ ଆଜି ଆମେ କଲୁ ଯେ ଚୈତ ପରବ ହିସାବରେ ବାରେ ଏମିତି ବାଇଲେ ଆନିକରି ସିରିଏଲ ଗାଡ଼ି କରି ବଡ଼ ବେଟ ହିସାବରେ କୁକୁଡ଼ା ଅଣ୍ଡାକେ ବିନ୍ଧବାଇ।
ସେ ନାଲି ମାଟି ଆଉ ସେ କଳା ଏଟାକୁ ଆମେ ଗାର ଦେଉ। ଗାର ଦେଇକିରି ସେଇଠି ପୂଜା ପାଠ କରୁ, ଚାଉଳ ପକାଉ ଆଉ ଅଣ୍ଡା ସେ ଧାନ କଣ୍ଡା ଯାକ ଦେଇକିରି ସେଇଠି ସେ ଅଣ୍ଡା ରଖୁ, ସେମିତି କରିକି କରୁ।
ଏ ପର୍ବ ସହିତ ଆପଣଙ୍କର ଗାଁର କ'ଣ ସମ୍ବନ୍ଧ ଅଛି, କ'ଣ ଲୋକ କଥା ଅଛି?
ଆମେ ପୂର୍ବପୁରୁଷଠୁ ଧରିକରି ଏ ନୀତି ନିୟମ କାର୍ଯ୍ୟଟା କରି ଆସୁଛୁ। ଏ କାର୍ଯ୍ୟ ନ କଲେ ଆମର କୌଣସି ବାଧାବିଘ୍ନ ଘଟି ବି ପାରେ। ତାକୁ ଷାଣ୍ଟିର ବାନା ମଛିର ବାନା ଲେଖିକରି ଆମେ ଠାକୁରଙ୍କୁ ଭୋଗ ଦେଉ। ଆମେ ଭୋଗ ଦେଇକରି ଶିକାର ଗଲେ ଆମର ଅସୁବିଧାଟା ଦୂର ହୁଏ ବୋଲିକରି ପୂର୍ବପୁରୁଷମାନେ କହିଛନ୍ତି। ଯେଉଁ ପ୍ରକାର ଆମର ପୂଜା ଚାଲିଥିଲା, ପୂଜା ସରିଲା ପରେ ତାକୁ ଧନୁ ସାଙ୍ଗରେ ଷ୍ଟେପ୍ ମାପଯାଏ। ଯେଉଁ ପର୍ଯ୍ୟନ୍ତ ଆମର ମପା ଛିଣ୍ଡିଲା ସେଇଠୁ ଆମେ ଗାରକୁ ତୀର ମାରିବୁ। ଆମର ଯଦି ସତ୍ୟତା ଅଛି, ସେ ଗାର ଉପରେ ନିଶ୍ଚୟ ତୀର ବାଜିବ। ସେଇ ଲକ୍ଷଣ ଉପରେ ଆମେ ଶିକାରକୁ ବି ଗଲେ ନିର୍ଭୟରେ ବୁଲିକରି ଆସିବୁ।
ସ୍ୱାଭିମାନ ଅଞ୍ଚଳ ଏ ଶବ୍ଦ ଶୁଣିଲେ ନିଜର ସ୍ୱାଭିମାନ ସହିତ ଅସ୍ମିତା ଆଉ ନିଜର ପରିଚୟ ଦ୍ୱିଗୁଣିତ ହୋଇଯାଏ। ଆଜି ସେଇଭଳି ସ୍ୱାଭିମାନ ଅଞ୍ଚଳରେ ଗାଁରୁ ଓଟିଭିର ଟିମ୍ ପହଞ୍ଚି ଯେଉଁ ପଞ୍ଚାୟତ ରହିଛି ଯୋଡ଼ାମ୍ବରେ ବସିଛି ଗାଁରୁ ଓଟିଭିର ମଞ୍ଚ।
ମୁଁ ଜାଣିବାରେ 2005ରୁ 2010, 2020 ପର୍ଯ୍ୟନ୍ତ ଥିଲେ ନକ୍ସଲ। ଯେଉଁ ପର୍ଯ୍ୟନ୍ତ ଥିଲେ ସେତେବେଳେ ତ ଆମେ କାହାକୁ କହିପାରୁନଥିଲୁ, ସରକାରକୁ କହିପାରୁନଥିଲୁ, କେଉଁ ଅଫିସରକୁ କହିପାରୁନଥିଲୁ, ମାନେ ଗାଁରୁ ଗୋଟେ ଗାଁକୁ ଯାଇପାରୁନଥିଲୁ। ଏ ଗାଁରୁ ମାନେ ଅଲଗା ଗାଁକୁ ଯିବାର ଆମକୁ ସେ ଭୟ ଥିଲା। ସେମାନଙ୍କର ଗୋଟେ କଡ଼ା ଶାସନ ତାଙ୍କ ପାଖରେ ବି ଥିଲା, ତାଙ୍କ ଅଧୀନରେ ଆମେମାନେ ବି ଥିଲୁ। ସେଇଟା ତ ଆମେ ଯେଉଁ ପ୍ରକାର ଭୋଗ କରିଛୁ, ସେଇଟା ଆମେ ଯେଉଁ କରୁଛୁ ଆମକୁ ହିଁ ଜଣା। ବର୍ତ୍ତମାନ ଯାହା ବି ସରକାରଙ୍କ ଡେଭଲପମେଣ୍ଟ ୱାର୍କ ହେଉ, ସରକାରଙ୍କ ସ୍କିମ୍ ହେଉ, ସରକାରର ଯୋଜନା ହେଉ, ଯାହା ବି 100% ନହେଲେ ମଧ୍ୟ ଆମେ 50% ସରକାରର ଯୋଜନା ମାଧ୍ୟମରେ ଆମେ କିଛି ଉପକୃତ ହେଇପାରୁଛୁ। ଆଗରୁ ଶୂନ ଥିଲା। କାହିଁକି ଶୂନ ଥିଲା? ସେତେବେଳେ କୌଣସି ଅଫିସର ଭିତରକୁ ଆସନ୍ତି ନାହିଁ।
ଆପଣ କହୁଥିଲେ ପୂର୍ବରୁ ଶୂନ ଥିଲା, ଏବେ 50 ଅଛି, ତ ଆହୁରି 50କୁ ଯିବାକୁ ପଡ଼ିବ ଆମକୁ।
ସେଇଟା ତ ଆମେମାନେ ବି ଚେଷ୍ଟା କରୁଛୁ, ଯେହେତୁ ଆମର ଯେଉଁ ଜନପ୍ରତିନିଧି ମାନେ ବି ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି। କିନ୍ତୁ ଆମେମାନେ ମଧ୍ୟ ସାଧାରଣ ପବ୍ଲିକ ହିସାବରେ ଆମେମାନେ ମଧ୍ୟ ଗୋଟେ ସଚେତନ ହେବା ଦରକାର। ସରକାରର ଯୋଜନା କ'ଣ କ'ଣ ଆସୁଛି ଆମକୁ ଜାଣିବା ନିହାତି ଦରକାର ଅଛି।
ଆମ ଛୋଟ ଛୋଟ ପିଲାମାନଙ୍କୁ ଆମର ବାପା ମା ମିଶା ଟିକେ ଅବହେଳା ଅଛନ୍ତି। ସେମାନଙ୍କୁ ଠିକ୍ ଯତ୍ନ କରି ଆମ ଅଙ୍ଗନବାଡ଼ିକୁ ନେବା ଦରକାର। ଯେଉଁମାନେ ଚାଲାକ ଚତୁର ଅଛନ୍ତି, ଜାଣିଛନ୍ତି, ସେମାନେ ଠିକ୍ ସମୟରେ ଅଙ୍ଗନବାଡ଼ିକୁ ବି ପଠାଉଛନ୍ତି। ସେଇଠି ଯାହା ଯାହା ସରକାର ଦେଉଛନ୍ତି ଖାଇବା ପିଇବା, ସେମାନେ ଖାଉଛନ୍ତି ଏବଂ ସେଇଠି କିଛି ଶିକ୍ଷା ଅଧ୍ୟୟନ ବି କରୁଛନ୍ତି। ହାଇସ୍କୁଲ ସାର୍ ଆମ ଅଞ୍ଚଳରେ ତାଲବଡ଼ା ଆଗରେ ଥିଲା ହାଇସ୍କୁଲଟା, ଏବେ ତାକୁ ସେକେଣ୍ଡାରୀ ସ୍କୁଲଟା କରାଯାଇଛି। ପିଲା ପାଠ ପଢ଼ିବାର ତ କ'ଣ ଖାଲି ଗାଈ ଗୁହାଳ ପରି ପଢ଼ୁଛନ୍ତି। କେମିତି ସାର୍ ଦେଖନ୍ତୁ, ଆଗରେ ହାଇସ୍କୁଲ ଥିଲା, ହାଇସ୍କୁଲରେ ଏବେ କଲେଜଟା କରୁଛନ୍ତି। ଏବେ ପ୍ରଥମ ମାନେ ପୁରା ପହିଲାରୁ 7ଟାରୁ ପିଲା ପଶୁଛନ୍ତି, କଲେଜ ପିଲା, ସେମାନେ 10ଟା, 10:30, 11ଟାରୁ ବାହାରୁଛନ୍ତି। ସେ ବାହାରିଲା ପରେ ଆମର ଯାଇକି ହାଇସ୍କୁଲ ପିଲା ବସୁଛନ୍ତି। ହେଲେ ଜାଗା ବି ଅସୁବିଧା। ଆମର +3 ପାଇଁ ସାର୍ ଆମ ଅଞ୍ଚଳ ପିଲା ଯାଉଛନ୍ତି ବାହାରକୁ, ଏବେ ଚିତ୍ରକୋଣ୍ଡା କି ମାଲକାନଗିରି କି ବାଲିମେଳା କି ଗୋବିନ୍ଦପାଲି ଏମିତି ଯାଉଛନ୍ତି। ସେଥିପାଇଁ ଆମ ପିଲାଙ୍କର ଦେଖାଣିବା ପାଇଁ ବାପା ମାଆଙ୍କର ବି ଟିକେ କଷ୍ଟ, ପଇସା ପତ୍ର ବି ନାହିଁ। ତେଣୁକରି ଆମ ଅଞ୍ଚଳରେ ବି ଗୋଟେ +3 କଲେଜଟା ଥିବେ ସାର୍, ତାହେଲେ ଆମ ପିଲା ଟିକେ ଭଲ ସୁରୁଖୁରୁରେ ଆଗକୁ ଯାଇଥାନ୍ତେ।
ଏମିତି ହେଲେ ଯଦି ନାହିଁ, ଅନେକ ପିଲା ତ ପାଠ ଛାଡ଼ି ଦେଉଥିବେ।
ସେମାନେ ବେକାର ସାର୍, ଏବେ ବେକାର ଯୁବକ ହେଇକି ରହୁଛନ୍ତି। ସେମାନେ କାଲି ସକାଳେ ବଦମାସି ଗୁଣ୍ଡାଗିରି ହେଇକି ରାସ୍ତା କଡ଼ରେ ବୁଲୁଛନ୍ତି।
ଗମନାଗମନର ରାସ୍ତା ଏବଂ ସୁବିଧା ପଞ୍ଚାୟତ ସାରା ସବୁ ଗାଁକୁ ଅଛି କି ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁଛି କି ନାହିଁ, ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ରହିଛି, ଆରୋଗ୍ୟ କେନ୍ଦ୍ର, ସେଠି କେମିତି ସେବା ପାଉଛନ୍ତି?
ଯୋଡ଼ାମ ଗ୍ରାମ ପଞ୍ଚାୟତରେ ଗୋଟେ ଭଳି ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ଏଠି ଆନ୍ଧ୍ରଠୁ ଧରିକିରି ଆମର ଓଡ଼ିଶା, ଏ ଯେଉଁ ଦୁଇଟା ରାଜ୍ୟର ମାନେ ରୋଗୀ ନିର୍ଭର କରୁଛନ୍ତି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆଉ ଯେଉଁ ପେସେଣ୍ଟ ରହୁଛନ୍ତି ଆଜ୍ଞା, ଯେଉଁ ଡେଲିଭରି ମାଆମାନଙ୍କୁ ଯଦି ରଖିବା ପାଇଁ ତାଙ୍କ ବେଡ଼୍ ନାହିଁ, ବେଡ଼୍ ସର୍ଟ ଅଛି। ଆଉ ବେଡ଼୍ ଯଦି ଆର ଆମକୁ ଅଧିକା ଟିକେ ଦେଲେ ଭଲ ହେଇଥାନ୍ତା। ବର୍ଷା ମାରିଲା ବେଳକୁ ରାସ୍ତା ଖରାପ ହେଇଯାଉଛି, ବାକି ଲୋକମାନେ ତାକୁ ଟିକେ ସଜଡ଼ା ସଜଡ଼ି କରିକିରି ଆମ୍ବୁଲାନ୍ସ ନେବା ବ୍ୟବସ୍ଥା କରୁଛନ୍ତି ଆଜ୍ଞା। ସରକାର କରୁନାହାନ୍ତି ସେତିକି। କୁକୁର କାମୁଡ଼ି ଦେଲେ ସାର୍ ଚିତ୍ରକୋଣ୍ଡା ଯିବାକୁ ପଡ଼ୁଛି, ସାପ କାମୁଡ଼ି ଦେଲେ ଚିତ୍ରକୋଣ୍ଡା ଯିବାକୁ ପଡ଼ୁଛି। ଏବେ କେତେ ଗୋଟେ ଆମ୍ବୁଲାନ୍ସ ଅଛି ସାର୍ ଏଠି। ଏବେ ଯଦି ଗୋଟେ ଡେଲିଭରି ପେସେଣ୍ଟ ଆଣିବାକୁ ପଳେଇ ଯାଇଥିବ, ପୁଣି ଥରେ ଯେଉଁ କୁକୁର କାମୁଡ଼ା କି ସାପ କାମୁଡ଼ା ପେସେଣ୍ଟ ଥିବ ଆଜ୍ଞା, ତାକୁ ନେଇପାରୁନାହିଁ।
ଚାଷବାସ ବା କୃଷି କାର୍ଯ୍ୟ ପାଇଁ କେତେ ମହଜୁଦ ପର୍ଯ୍ୟାପ୍ତ ଆପଣଙ୍କ ପଞ୍ଚାୟତରେ ଅଛି? ଜଳସେଚନ ସଠିକ୍ ଭାବେ ହେଉଛି କି ନାହିଁ?
କୃଷିର ବ୍ୟବସ୍ଥା କହିବାକୁ ଗଲେ ବର୍ଷା ଋତୁରେ ହିଁ ଆମର କୃଷି ଚାଷ, ମାନେ ଯେତିକି ଚାଷବାସ କରିକିରି ଲୋକ ବଞ୍ଚୁଛନ୍ତି। ବର୍ଷା ଯେତେବେଳେ ବନ୍ଦ ହେଇଯାଉଛି, ତାପରେ ଆଉ କୌଣସି ପ୍ରକାର ମାନେ ପାଣିର ସମସ୍ୟା ଏଠି ବହୁତ ରହୁଛି, ବହୁତ ରହୁଛି। ତା ବାଦେ ଏବେ ସରକାରଙ୍କ ଦ୍ୱାରା ଯେଉଁଟା କରାହେଇଥିଲା, ଲିଫ୍ଟ ଇରିଗେସନ୍ ଯାକ କରାହେଇଥିଲା, କୌଣସି ଲିଫ୍ଟ ଇରିଗେସନ୍ ମଧ୍ୟ ଠିକ୍ସେ ଚାଲୁନାହିଁ। ପାଖାପାଖି ଆମର ଚିତ୍ରକୋଣ୍ଡା ଜଳଭଣ୍ଡାର ବହୁତ ବଡ଼ ଜଳଭଣ୍ଡାର ଅଛି, ତଥାପି ଆମର ଅଞ୍ଚଳରେ କୃଷିର ସମସ୍ୟା ବହୁତ ରହୁଛି ଆଜ୍ଞା। ଆଗରେ ଦେଖନ୍ତୁ, ଲୋକ ଚାଷ କହିଲେ କୋଳଥ, ବିରି, ସୁଆଁ, ମାଣ୍ଡିଆ, ଧାନ ଏ ପ୍ରକାର କେତେଟା ଫସଲ ନେଇକରି ଚାଷବାସ କରୁଥିଲେ। ତାହିଁରେ ଆମର ଯେଉଁ ବିକା ବିକ୍ରି ପାଇଁ କୌଣସି ପ୍ରକାର ରାସ୍ତାଘାଟ ନଥିଲା, ତ ସେଥିପାଇଁ ବୋଲିକିରି କିଛି ଉପାୟ ନାହିଁ, ଲୋକ ଗଞ୍ଜେଇ ଉପରେ ନିର୍ଭର କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତାଘାଟ ହେଲା, ଡେଭଲପମେଣ୍ଟ ହେଲା, ତାପରେ ଯାଇକିରି ସରକାର ଆସିଲେ, ସରକାର ପହଞ୍ଚିଲେ, ସରକାର କର୍ମଚାରୀମାନେ ଆସି ପହଞ୍ଚିଲେ। ତାପରେ ଧୀରେ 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 ଯାଇକିରି ଲୋକଙ୍କୁ ସଚେତନତା କରେଇକି ବର୍ତ୍ତମାନ ଯୋଡ଼ାମ୍ୱ ଜିପିରେ 96, 98% ଗଞ୍ଜେଇ ସବୁ ବନ୍ଦ ହେଇଗଲାଣି।
ପିଇବା ପାଣିର ଅବସ୍ଥା କେମିତି ଏଠି ଅଛି?
ପିଇବା ପାଣି ଆଜ୍ଞା, ଯୋଡ଼ାମ୍ୱ ପଞ୍ଚାୟତରେ ବର୍ତ୍ତମାନ କହିବାକୁ ଗଲେ ପ୍ରତ୍ୟେକ ଗାଁରେ ପିଇବା ପାଣିର ସୁବିଧା ହେଇଛି, କିନ୍ତୁ ଆଉ ଗୋଟେ କମ୍ ସେ କମ୍ ଗୋଟେ 10-15ଟା ଗାଁ ରହିଯାଇଛି। ବହୁତ ମାନେ ଅସୁବିଧା ସେ ଜାଗାରେ, ନା ଟ୍ୟୁବୱେଲ୍ ହେଇପାରୁଛି ନା କୌଣସି ପ୍ରକାର କୂଅ ବି ହେଇପାରୁନାହିଁ। ଏଇସବୁ ଭଳିଆ ସମସ୍ୟା ରହୁଛି।
ତାହେଲେ କେଉଁଠୁ ପାଣି ଆଣିକି ପିଉଛନ୍ତି ସମସ୍ତେ?
ସେମାନେ ପ୍ରାୟ ନିର୍ଭର କରୁଛନ୍ତି ଚୁଆ ପାଣିରେ ଆଜ୍ଞା। ମେଗା ପ୍ରୋଜେକ୍ଟ ତ କହିବାକୁ ଗଲେ ମେଗା ପ୍ରୋଜେକ୍ଟ ଆଜିକୁ 5 ବର୍ଷ ହେଲାଣି ଚାଲିଛି କାମ, କିନ୍ତୁ କୌଣସି ପ୍ରକାର କେଉଁଠି ମାନେ ଗୋଟେ ଲାଇନ୍ର ପାଇପ୍ ମଧ୍ୟ ସଠିକ୍ ଭାବରେ ପୋତା ହେଇନି।
ଯେଉଁ ସେବା କେନ୍ଦ୍ର ଅଛି, ସେଠି ଯାଉଛନ୍ତି ଲୋକ, ସେଠି ତ ସିଏ ଲୋକ ନାହାନ୍ତି। ବା ଆମର ପେନ୍ସନ୍ ଯେଉଁମାନେ ପାଉଛନ୍ତି ସେମାନେ ଖାତାରେ, ସେମାନେ ସେଠି ଯାଉଛନ୍ତି, ରିଟର୍ଣ୍ଣ ହେଇକି ପଳାଉଛନ୍ତି। ତ ସେଥିପାଇଁ ଆମର ଏ 5ଟା ଜିପି ପାଇଁ ଗୋଟେ ବଡ଼ ବ୍ୟାଙ୍କ ଦେଲେ ଆମକୁ ଟିକେ ଭଲ ରହିଥାନ୍ତା।
ଆପଣଙ୍କ ପଞ୍ଚାୟତରେ ଯେଉଁ ଆମ ବ୍ୟାଙ୍କ ଅଛି ତାର ଅବସ୍ଥା?
ତାର ଅବସ୍ଥା ତ ଠିକ୍ ନାହିଁ ସାର୍। ତାର ଷ୍ଟାଫ୍ ନାହିଁ ବୋଲିକିରି ସେ ଆମ ବ୍ୟାଙ୍କରେ ଖୋଲି ପାରୁନାହାନ୍ତି, ଆଉ ସେଠି ରାସ୍ତା ହେଲା ପଡ଼ିଛି। ଫାଷ୍ଟ ଅଫ୍ ଅଛି ସାର୍, ସେଇଟା ବି ଠିକ୍ସେ ଚାଲୁନାହିଁ। ଏପଟେ କ'ଣ ଅସୁବିଧା ଅଛି ନା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ନା ଲୋକର ପ୍ରୋବ୍ଲେମ୍ ରହୁଛି, ସେଇଟା ବି କିଛି ଜଣେଇ ନାହାନ୍ତି ସାର୍।
ବିଡ଼ିଓ ହଉ କି କଲେକ୍ଟର ହଉ, କାହା ପାଖରେ ଆମର ସମସ୍ୟା ନେଇକି ପହଞ୍ଚାଇ ପାରୁନଥିଲୁ, ସେମାନେ ବି ଆମର ଏପଟେ ଆସିପାରୁନଥିଲେ। ଏବେ ଆପଣ ଯେଉଁ ରାସ୍ତା ଆସିଲେ, ରାସ୍ତା ଆମକୁ ନଥିଲା ଏପଟେ ଆସିବା ପାଇଁ, ଆମେ ଲଞ୍ଚରେ ଯିବା ଆସିବା ହେଉଥିଲୁ। ରାସ୍ତା ହେଲା। ଆଉ ପାଣିର ସମସ୍ୟା ଯାହା କହିଲେ, ପାଣିର ସମସ୍ୟା ବହୁତ କିଛି ସମସ୍ୟା ସମାଧାନ ହେଇଛି, ଅଳ୍ପ କିଛି ଅଛି ଯାହାକି ହେଉଛି, ଆସ୍ତେ ଆସ୍ତେ ହେଉଛି। ଆମେ ସବୁ ନେଇକି ଆମେ ଜିଲ୍ଲା ପ୍ରଶାସନ ହଉ କି ବ୍ଲକରେ ହଉ, ସବୁ ଆମେ ଜଣାଉଛୁ। ପୁଣି ଶିକ୍ଷାର କହିଲେ, ଆମର ଯେଉଁ ହଷ୍ଟେଲଟା ଦାର୍ଲାଗୁଡ଼ାରେ ଗୋଟେ ସ୍କୁଲଟା ଅଛି, ହଷ୍ଟେଲ ଠିକ୍ରେ ନଥିଲା, ତା ପାଇଁ ଆମେ ହଷ୍ଟେଲ ମଧ୍ୟ କଲୁ, ହେଲା। ଆଉ ଆମର କ୍ଲାସ୍ ପାଇଁ, ଶ୍ରେଣୀଗୃହ ପାଇଁ ଆମେ ଦେଇଛୁ, ତାର ପାଇଁ ମଧ୍ୟ ଆସିଛି, ସେ ଟେଣ୍ଡର ହେବ, ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଗୋଟେ ଜିଲ୍ଲା ପରିଷଦ ଆକାରରେ ବା ଜିଲ୍ଲା ଚେୟାରମ୍ୟାନ୍ ଆକାରରେ ମୁଁ ବି ବହୁତ ଅଫିସର ସହିତ ଯୋଗାଯୋଗ ହେଉଛି। ତ ନିଶ୍ଚିତ ଭାବରେ କିଛି ଜିନିଷ ସମାଧାନ ଆସୁଛି। ବାଲିମେଲା ଡ୍ୟାମ୍ ଅଛି, କିନ୍ତୁ ପାଣିର ସବୁ ଅସୁବିଧା ଏଇ ଜାଗାଟା। ତ ଏଇ ଜାଗାରେ କ'ଣ କଲେ ସୁବିଧା ପାଇବେ ଏ ଏରିଆର ଲୋକ? ତ ଲିଫ୍ଟ ଇରିଗେସନ୍ ଅନୁସାରେ ତମେ ସେମାନେ ଲେଖିନେଲେ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ଆସିଛି ଆମର ଏରିଆକୁ, ଆପଣମାନଙ୍କୁ ଆମେ ସହଯୋଗ କରିଛୁ, କିନ୍ତୁ ସେ ଜାଗାରେ ଆପଣ କରେଣ୍ଟର କନେକ୍ସନ୍ କରିନାହାନ୍ତି। ଆମ ଲୋକ ଚାଷ କରି ଖାଇନାହାନ୍ତି, କରେଣ୍ଟ ବିଲ୍ କେମିତି ଆସିଲା କୁହନ୍ତୁ? ଆମେ ଜବାବ ମାଗିଛୁ ସେମାନଙ୍କୁ। ତ ସେମାନେ କହିଲେ, ମ୍ୟାଡ଼ାମ୍, ଆମେ ସବୁ ମାନେ ଭିଜିଟ୍ କରିବୁ, କେଉଁଠି ଯଦି ସେମିତି ହେଇଥିଲେ ଆମେ ସର୍ଟ ଆଉଟ୍ କରିବୁ। ତ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଗୁଡ଼ା ସମାଧାନ ହେଇପାରୁନି। ସୁଭଦ୍ରା ଟଙ୍କା କଥା କହିବାକୁ ଗଲେ ମା' ମାନେ ଅଧିକାଂଶ ମା' ମାନେ ପାଇନାହାନ୍ତି। ଆଗରେ ଯେଉଁ ସେମାନେ କହିଲେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଆସିବ ବୋଲି, କିନ୍ତୁ ସୁଭଦ୍ରା ଟଙ୍କା ମା' ମାନଙ୍କୁ ପଚାରନ୍ତୁ ଆପଣ ବି, କିଏ ବି ଅଧିକାଂଶ ମା' ମାନେ ପାଇନାହାନ୍ତି।
ଗୁରୁପ୍ରିୟା ସେତୁ ହେଇଛି, କିନ୍ତୁ ତା 2020 ଜାନୁଆରୀ 25 ସୁଦ୍ଧା ଏଠାରେ ବିକାଶ ପହଞ୍ଚି ନଥିଲା, ଯେଉଁଥିରେ ମହିଳାମାନଙ୍କର ଯେଉଁ ଗ୍ରାମବାସୀଙ୍କ ସାହସ ଉଦ୍ୟମ ଦେଖାଇବା ପରେ ପ୍ରଶାସନ ସେବଠାରୁ ତତ୍ପର ହେଇ ଏ ଅଞ୍ଚଳ ଆସିଥିଲା। ପରିବର୍ତ୍ତନ ସୁନିଶ୍ଚିତ ହେଇଛି କିନ୍ତୁ ଅନେକ ଆହୁରି କିଛି ବିକାଶର ସୁଯୋଗ ରହିଛି। ସରକାର ଯଦି ଏହା ଉପରେ ଗୁରୁତ୍ୱ ଦେଇ ଏ ସମସ୍ୟା ଗୁଡ଼ିକ ସମାଧାନ କରିଥିଲେ ଭଲ ହେଇଥାନ୍ତା।
ଏ ଅଞ୍ଚଳରେ ମା ମାନେ, ଭଉଣୀମାନେ ଏବଂ ସ୍ଥାନୀୟ ବାସିନ୍ଦା କେଉଁ ସବୁ ଖାଦ୍ୟ ସେମାନଙ୍କ ଅଞ୍ଚଳରେ ଖାଇଥାନ୍ତି, କିଭଳି ତାକୁ ତିଆରି କରିଥାନ୍ତି ଆଉ ତା'ର ପ୍ରକାରଭେଦ ବା ପ୍ରକ୍ରିୟା କେମିତି? ଝିଅ, ଏଇଟା କ'ଣ ତିଆରି କରିଛ, କେମିତି ତାକୁ ତିଆରି କଲ ଟିକେ କହିଲ?
ମାଣ୍ଡିଆ ଗୁଣ୍ଡ, ମାଣ୍ଡିଆ ଗୁଣ୍ଡ ସାଙ୍ଗରେ ଚିନି, ଲୁଣ, ପାଣି ସାଙ୍ଗରେ ଗୋଳେଇ ଦେଇକି ସିଆଡ଼ି ପତ୍ର, ଏଇଟା ଆମେ କହୁ ସିଆଡ଼ି ପତ୍ର। ସିଆଡ଼ି ପତ୍ରଟାକୁ ଏମିତି ଗୋଳେଇ ଦେଉ, ଡାଙ୍କିକି ନିଆଁରେ ପକାଇ ଦେଉ। ତାପରେ 5-10 ମିନିଟ୍ ଗଲା ପରେ ପୋଡ଼ିଯାଏ। ପୋଡ଼ିଗଲା ପରେ କାଢ଼ିକି ପତ୍ର ଚଢ଼େଇକି ଖାଉ। ଲୁଣ, ଚିନି, ପାଣି ଆଉ ମାଣ୍ଡିଆ ଗୁଣ୍ଡ।
ମାଣ୍ଡିଆ ଗୁଣ୍ଡ। ତମର ବର୍ଷ ସାରା ଆଉ କେଉଁ ଖାଦ୍ୟ ଏପଟେ ମିଳେ, ଖାଇବା ପିଇବା କର?
କୋଳଥ, ବିରି, ମୁଗ, ତାପରେ ଝୁଡ଼ୁଙ୍ଗ, ଜଟା ଇତ୍ୟାଦି।
ପେଜ ବି କରି ଖାଆନ୍ତି, ଆରି ମାଣ୍ଡିଆକୁ ଅଣ୍ଡା ବି କରି ଖାଆନ୍ତି, ପିଠା ବି କରି ଖାଆନ୍ତି। ମାଣ୍ଡିଆ ଅଣ୍ଡା ମାନେ ପାଣି ଫାଷ୍ଟ ହାଣ୍ଡିରେ ବସେଇକି ପାଣି ଫୁଟିଲେ ଗୁଣ୍ଡ ନେଇକି ଗୋଳେଇକି ଅଣ୍ଡା କରୁଛନ୍ତି। ଏଇଟା କୁହନ୍ତି ନଙ୍ଗଲ କନ୍ଦା।
ନଙ୍ଗଲ କନ୍ଦା ଏଇଟା କ'ଣ କରି ଖାଇବ?
ରୋଷେଇ କରି ଖାଇବ।
କ'ଣ ଏଥିରେ ହେବ? ତରକାରୀ?
ହଁ, ତରକାରୀ କରିବା।
ତେବେ ଆମେ ବି ତାର ସ୍ୱାଦ ଚାଖିବା ବା ଆପଣଙ୍କୁ ଜଣେଇବା। ବର୍ତ୍ତମାନ ଗରମ ଗରମ ସାଙ୍ଗେ ସାଙ୍ଗେ ଏବେ ଏବେ ପୋଡ଼ା ହେଇଛି, ହଁ, ସେଥିପାଇଁ ଟିକେ ଏମିତି ଟାଣ ଥାଏ, ଟାଣ ଖାଇକି ଖାଅ ପିଠା ଆକାରରେ। କେବେ ମାଓବାଦୀଙ୍କ ଦୁର୍ଗ ଭାବେ ପରିଚିତ ଏ ଅଞ୍ଚଳ ଆଜି ବିକାଶର ନୂଆ ଅଧ୍ୟାୟ ଲେଖିଛି। ଭୟର ଛାୟାରୁ ବାହାରି ଆଜି ସ୍ୱାଭିମାନର ପରିଚୟ ସାଉଁଟିଛି। ଖାଲି ସେତିକି ନୁହଁ, ଇତିହାସର ସଂଘର୍ଷକୁ ଛାତିରେ ଜାବୁଡ଼ି ରଖି ଆଜି ବି ସଂଘର୍ଷକୁ ସାମ୍ନା କରୁଛି। ଏଠୁ ଅନୁମାନ କରନ୍ତୁ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଲୋକମାନେ କେତେ ସ୍ୱାଭିମାନୀ ଆଉ କେତେ ସଂଘର୍ଷମୟ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।